ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ଅଛି ନା ନାହିଁ, ଆପଣ କେମିତି ଜାଣିବେ, ଚେକ୍ କରିବେ? କେମିତି ଚେକ୍ କରିବେ? ଚେକ୍ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ରାସନ ଗ୍ରିଭେନ୍ସ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ସାରା ଇଣ୍ଟରଫେସ୍ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି, ସେଇ ଲିଙ୍କରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ୍, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ଶୋ ହେଉଛି। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ କିଛି ବି ସମସ୍ୟା ଥିଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳେ ଦେଖନ୍ତୁ, ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍ ଅଛି। ତା ତଳେ ଅଛି କ୍ଲିକ୍ here, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ରାସନ କାର୍ଡ଼ କନଫର୍ମେସନ୍ ଏମିତି ଶୋ ହେବ। ତା ତଳେ ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, "Do you have ration card?" ଆପଣ ଏଠି ୟେସ୍, ନୋ ଦୁଇଟି ଅପସନ୍ ଅଛି। ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ମାତ୍ରେ ତଳେ ଗୋଟେ ବକ୍ସ ଓପନ୍ ହେଇଯିବ। ଏହି ବକ୍ସରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯାଉଛି। ଅଫଲାଇନ୍ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ସ ଶୋ ହେଇଯିବ। ରାସନ କାର୍ଡ଼ ନମ୍ବରଟି ଶୋ ହେବ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ, ସବୁକିଛି ଶୋ ହେଇଯିବ। ଆପଣ ସ୍କ୍ରଲ୍ କରିବେ, ତଳକୁ ଆସିବେ। ଆପଣ ସ୍କ୍ରଲ୍ କରିବେ, ପେଜ୍ଟିକୁ ତଳକୁ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବରଟି ଶୋ ହେଇଯାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋବାଇଲ୍ ନମ୍ବରଟି ଶୋ ହେଉନାହିଁ, ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ହୋଇନାହିଁ। ଆପଣ କେମିତି ଲିଙ୍କ କରିବେ, କେମିତି ଅପଡ଼େଟ୍ କରିବେ ଆପଣଙ୍କ ରାସନ କାର୍ଡ଼ରେ? ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଆଡ଼୍ କରିପାରିବେ ନାହିଁ। ସେଥିଲାଗି ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କର ବ୍ଲକକୁ ଯାଇ ଏମ୍ଆଇ ଅଫିସରଙ୍କୁ ଦେଖା କରନ୍ତୁ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ମୋବାଇଲ୍ ନମ୍ବର ଫର୍ମ ଫିଲ୍ଅପ୍ କରି ଏମ୍ଆଇ ଅଫିସରଙ୍କ ପାଖରେ ଫର୍ମକୁ ସବମିଟ୍ କରନ୍ତୁ। ସେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟିକି ଆଡ଼୍ କରିଦେବେ। ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ ହେଲା ମାତ୍ରେ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନରେ ଡାଉନଲୋଡ଼୍ କରିପାରିବେ, ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ଫ୍ୟାମିଲି ମେମ୍ବର ଡିଲିଟ୍ କରିପାରିବେ, ଟ୍ରାନ୍ସଫର୍ ବି ମଧ୍ୟ କରିପାରିବେ। ଅନଲାଇନରେ ଆପଣଙ୍କର ଯେକୌଣସି କାର୍ଯ୍ୟ ରାସନ କାର୍ଡ଼ ବିଷୟରେ ଆପଣଙ୍କର ବିନା ମୋବାଇଲ୍ ନମ୍ବରରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ବ୍ଲକକୁ ଯାଇ ଆପଣ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ପ୍ରଥମେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ ହୋଇଛି ନା ନାହିଁ। ଏଇଭଳି ପ୍ରୋସେସ୍ରେ ଆପଣ ଘରେ ବସି ଚେକ୍ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ବ୍ଲକକୁ ଯାଇ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟିକୁ ଲିଙ୍କ କରିପାରିବେ। ଆପଣମାନେ ଏହି ପ୍ରୋସେସ୍ରେ ଲିଙ୍କ କରିପାରିବେ।